ସାଜିଲା ସୈତାନ, ସନ୍ଦେହ ମନକୁ କରିଦେଲା ବିଷାକ୍ତ। ଶେଷରେ ନେଇ ବସିଲା ଚରମ ନିଷ୍ପତ୍ତି। ବିଶ୍ୱାସରେ ଡାକି ତଣ୍ଟି ଚିପି ମାରି ପୋତିଦେଲା ପଥର ଖଣିରେ। ନୟାଗଡ଼ ଜିଲ୍ଲା ହରିପୁର ଗାଁର ନିରୁପମା ପରିଡ଼ା ହତ୍ୟାକାଣ୍ଡ ଘଟଣା ଉପରୁ ଧୀରେ ଧୀରେ ଉଠୁଛି ପରଦା। ଭୁବନେଶ୍ୱରରେ ବେବି କେୟାର ଟେକର ଭାବରେ କାମ କରୁଥିଲେ ନିରୁପମା। ତାଙ୍କ ରୋଜଗାରରେ ଚଳୁଥିଲା ତାଙ୍କ ଛୋଟିଆ ପରିବାରଟି। ହେଲେ ଜୀବନର ଗୋଟିଏ ବଡ଼ ଭୁଲ ତାଙ୍କ ଜୀବନ ନେଇଗଲା। ହଁ ଆଜ୍ଞା, ଇଏ ଏମିତି ଏକ କାହାଣୀ ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ପ୍ରେମ କରି ଭୁଲ କରିଦେଲେ ନିରୁପମା। ହୃଦୟ ଦେଇ ବସିଲେ ଗୋଟେ ସୈତାନକୁ, ଯିଏ ବଧୂ କରି ଘରକୁ ନେବା ବଦଳରେ ସବୁଦିନ ଶୁଆଇଦେଲା ଚିରନିଦ୍ରାରେ। ଦର୍ଶକ ବନ୍ଧୁ, ଭୁବନେଶ୍ୱରରୁ ନିଖୋଜ ଆଉ ତାପଙ୍ଗରୁ ମିଳିଲା ଜିନ୍ସ ପିନ୍ଧା କଙ୍କାଳ। ନୟାଗଡ଼ ନିରୁପମା ହତ୍ୟା ଘଟଣାରୁ ହଟୁଛି ପରଦା। ବିଶ୍ୱାସରେ ବିଷ ଦେଇ ହତ୍ୟା କରିଥିଲା ପ୍ରେମିକ ଦେବାଶିଷ। 8 ମାସ ପରେ ଉଦ୍ଧାର ହେଲା ପ୍ରେମିକାଙ୍କର ଗଳିତ ମୃତଦେହ। ପ୍ରେମିକ ଦେବାଶିଷକୁ ଗିରଫ କଲା ପୋଲିସ। ଦର୍ଶକ ବନ୍ଧୁ, ଭୁବନେଶ୍ୱରକୁ କାମ କରିବାକୁ ଯାଇଥିଲେ, କିନ୍ତୁ କଙ୍କାଳ ହେଇ ଫେରିଲେ। ପଲିଥିନ୍ ଭିତରେ କାନ୍ଦୁଛି ନିରୁପମାଙ୍କ କଙ୍କାଳ। ଖୋର୍ଦ୍ଧା ତାପଙ୍ଗର ନିଜିଗଡ଼ରେ ଝିଅର ମୃତଦେହ ଦେଖି ଛାତି ଫଟାଇ କାନ୍ଦୁଛନ୍ତି ବାପା ଆଉ ଭାଇ। ସାଇଣ୍ଟିଫିକ୍ ଟିମ୍ ସହ କମିଶନରେଟ୍ ପୋଲିସ ଚଳାଇଛି ସରଜମିନ ତଦନ୍ତ। 8 ମାସ ତଳେ 27 ଜାନୁଆରୀରୁ ନିରୁପମା ନିଖୋଜ ହେବା ନେଇ ଭରତପୁର ଥାନାରେ ଅଭିଯୋଗ ହୋଇଥିଲା। ହେଲେ 8 ମାସ ପରେ ନିରୁପମା ମିଳିଲେନି। ତାଙ୍କ ଜିନ୍ସ ପ୍ୟାଣ୍ଟ ପିନ୍ଧା କଙ୍କାଳ ମିଳିଲା, ସେ ବି ତାପଙ୍ଗ ଅଥଳାଥଳ ପାଣି ଭିତରୁ। ସମ୍ପର୍କରେ ସନ୍ଦେହ ଯୋଗୁଁ ପ୍ରେମିକ ସୈତାନ ପାଲଟିଗଲା। ଗୋଟେ ପଟେ ନିଖୋଜ ନିରୁପମାଙ୍କୁ ପୋଲିସ ଖୋଜୁଥିଲା, ଅନ୍ୟପଟେ ନିରୁପମାଙ୍କ ଫୋନ୍ରୁ ଚାଟିଂ ଚାଲୁଥିଲା ଆଉ ଏଟିଏମ୍ରୁ ତିନି ତିନି ଥର 60,000 ଲେଖାଏଁ ଟଙ୍କା ଉଠାଯାଇଥିଲା। ଯେଉଁଠି ନିରୁପମା ମୃତ କି ଜୀବିତ ଜାଣିବା ପୋଲିସ ପାଇଁ ଥିଲା କାଠିକର ପାଠ। ଏପ୍ରିଲ ମାସରେ ଫୋନ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବା ପରେ ସନ୍ଦେହ ଘେରକୁ ଆସିଥିଲା ପ୍ରେମିକ ଦେବାଶିଷ ବିଷୋୟୀ, ଆଉ ଖୋଲିଥିଲା ହତ୍ୟାକାଣ୍ଡ ପଛର ଅସଲ ରହସ୍ୟ। ଦେବାଶିଷକୁ ଥାନାକୁ ଡକରା ପଡ଼ିଲା ଆଉ ସେ ଆସିଲା ମଧ୍ୟ। ହେଲେ ବୁଲେଇ ବଙ୍କେଇ ଏମିତି କଥା କହିଲା, ପୋଲିସ ବି ଭାବିନେଲା ବୋଧହୁଏ ଟୋକା କିଛି ଜାଣିନି। ହେଲେ କିଛି ଦିନ ଅନ୍ତରରେ ସବୁ ସତ ସାମ୍ନାକୁ ଆସିଗଲା। ସମ୍ପର୍କରେ ସନ୍ଦେହ ହେବାରୁ ପ୍ରେମିକା ନିରୁପମାଙ୍କୁ ରାସ୍ତାରୁ ହଟାଇବାକୁ ହତ୍ୟାକାଣ୍ଡର ପ୍ଲଟ୍ ତିଆରି କରିଥିଲା ନିଜେ ପ୍ରେମିକ ଦେବାଶିଷ। ଭୁଲେଇ ଭାଲେଇ ଲଭର୍ସ ପଏଣ୍ଟକୁ ନେଇଯାଇଥିଲା। ତାପଙ୍ଗର ନିକାଞ୍ଚ ସ୍ଥାନରେ ନିରୁପମାଙ୍କ ତଣ୍ଟି ଚିପି ହତ୍ୟା କରିଥିଲା ଜହ୍ଲାଦ। ମୃତଦେହକୁ ଖଣି ଭିତର ବୁଦା ଭିତରକୁ ଫୋପାଡ଼ି ଦେଇ ଚମ୍ପଟ ମାରିଥିଲା। ଆଉ ନିରୁପମାଙ୍କୁ ଜୀବିତ ଦେଖେଇବାକୁ ଯାଇ ତାଙ୍କ ମୋବାଇଲ ଫୋନ୍ ଧରି ଅନ୍ୟମାନଙ୍କୁ ମେସେଜ କରୁଥିଲା। ପ୍ରେମିକର ସାମାନ୍ୟ ସନ୍ଦେହ ତାକୁ ସୈତାନ ବନେଇ ସାରିଥିଲା। ଏବେ ହତ୍ୟାକାରୀ ଦେବାଶିଷ ସବୁଦିନ ପାଇଁ ଜେଲର ଚାରି କାନ୍ଥ ଭିତରକୁ ଠେଲି ହେଇଗଲା। ପିଶାଚ ପ୍ରେମିକ ଦେବାଶିଷର ଏହି କାରନାମା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳେଇ ଦେଇଛି। ଏବେ ପ୍ରେମିକର ଶେଷ ଠିକଣା ଜେଲର ସେ ଅନ୍ଧାରୀ କୋଠରୀ। ହେଲେ ପ୍ରେମ କରି ପ୍ରେମିକା ନିରୁପମା ପାଇଲା କ'ଣ? କାନ୍ଦୁଛି ପରିବାର, ହେଲେ ତାଙ୍କ ଲୁହ ପୋଛିବାକୁ ପାଖରେ ଝିଅ ନାହିଁ ତାଙ୍କର। ଭୁବନେଶ୍ୱରରୁ ସୁବାସ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।